ପଞ୍ଜାବ କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ପାଇଁ ଆସିଲା ଖୁସିର ଖବର। ଦଳ ସହ ଯୋଡ଼ିବେ ଏହି ଦମଦାର ଖେଳାଳି। ପଞ୍ଜାବର ଆଗାମୀ ମ୍ୟାଚ୍ ଗୁଡ଼ିକରେ ଇଂଲଣ୍ଡର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟନ ଏହି ସପ୍ତାହ ଶେଷରେ ଦଳ ସହ ଯୋଡ଼ିବା ପାଇଁ England and Wales Cricket Board ଦ୍ୱାରା ଫିଟନେସ୍ ମଞ୍ଜୁରୀ ମିଳିଛି। ତେବେ ସେ ଏପ୍ରିଲ 10 ପରଠାରୁ ଦଳ ସହ ଯୋଡ଼ିବେ। ଲିଆମ୍ ଲିଭିଙ୍ଗଷ୍ଟନ 4 ମାସ ପୂର୍ବରୁ ପାକିସ୍ତାନ ବିପକ୍ଷରେ ଟେଷ୍ଟ ଡେବ୍ୟୁ ସମୟରେ ଆହତ ହୋଇଥିଲେ। ଆଣ୍ଠୁରେ ଆଘାତ ପାଇଥିବାରୁ ଲିଭିଙ୍ଗଷ୍ଟନ କ୍ରିକେଟରୁ ଦୂରେଇ ଥିଲେ। ଏକ ଆଇପିଏଲ୍ ସୂତ୍ରରୁ ପ୍ରକାଶ ଯେ ଲିଭିଙ୍ଗଷ୍ଟନ 10 ଏପ୍ରିଲରେ ଭାରତ ଆସୁଛି। ପଞ୍ଜାବ କିଙ୍ଗସକୁ ଏପ୍ରିଲ 9ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଏହି ମ୍ୟାଚ୍ରେ ଦଳ ଲିଭିଙ୍ଗଷ୍ଟନଙ୍କର ସେବା ପାଇବ ନାହିଁ। ତେବେ 13 ଏପ୍ରିଲରେ ଦଳର ଚତୁର୍ଥ ମ୍ୟାଚ୍ରେ ଲିଆମ୍ ଲିଭିଙ୍ଗଷ୍ଟନ ପଡ଼ିଆରେ ନଜର ଆସିପାରନ୍ତି। ଏନେଇ ଲିଭିଙ୍ଗଷ୍ଟନ କହିଛନ୍ତି ଯେ ପୁରା ଫିଟନେସ୍ ଫେରି ପାଇବା ନିକଟତର। ଏହା ସହ ପଞ୍ଜାବ ପାଇଁ ଲିଭିଙ୍ଗଷ୍ଟନ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତେବେ ଗତବର୍ଷ ଆଇପିଏଲ୍ ନିଲାମ ପୂର୍ବରୁ ପଞ୍ଜାବ କିଙ୍ଗସ ତାଙ୍କୁ 11 କୋଟି 50 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ତେବେ ଚଳିତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ପରବର୍ତ୍ତୀ ମ୍ୟାଚ୍ ହାଇଦ୍ରାବାଦ ବିପକ୍ଷରେ 10 ଏପ୍ରିଲରେ ଖେଳିବ।